Hi friend, good evening, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମେଘୁଆ ପାଗକୁ ପକୋଡ଼ା ଖାଇବାକୁ ଆଜି ବହୁତ ଇଚ୍ଛା ହେଲା ମୋ ହଜବେଣ୍ଡ। ଥିବା ରୁଟି ଖାଇକି ଆମ ସାର୍ କ'ଣ କହୁଛନ୍ତି ନିଅନ୍ତୁ। ଶାଳୀ ବନେଇଛନ୍ତି ରୁଟି, ଖାଇକି କୁହ କେମିତି ଲାଗୁଛି।
Required run rate just 3.26.
ଖାଉନୁ। ନରମ ଲାଗୁଛି ନା ହାର୍ଡ଼ ଲାଗୁଛି କୁହ? ନରମ ଲାଗୁଛି। ଶାଳୀ ବନେଇଛି ତ ନରମ ଲାଗିବ। ଆଉ ଧର, ସବୁ ଖାଅ।
ପକୋଡ଼ା ଖାଅ, ଚିଲି ଖାଅ, ଯାହା ଖାଉଛ ଖାଅ। ଆଉ ହଉ, ତାହେଲେ ମୁଁ ଆସୁଛି, ବସିକି ଖାଅ। ବହୁତ ବଢ଼ିଆ ହେଇଛି କହୁଛନ୍ତି। ଆଉ ଆମେ ବି ଏବେ ଖାଇବୁ। ଆଉ ରୁଟି ବନା ସରିଲାନି। ଆଉ ଶୁଣୁ ତ, ଭାଇନା କ'ଣ କହିଲେ ଶୁଣୁ ଟିକେ। ମସ୍ତ ହେଇଛି। ଯାଇକି Thank you.
Thank you.
ଆଉ ତୁ ବି ଯାଇକି ପଚାରିଦେବୁ ଟିକେ ଆଉ ହେଲା। କ'ଣ ହେଲା ମାମା? ତୁ ଇଏ ରୁଟି ଖାଉଛି, ଦେଖନ୍ତୁ ତାର ଖାଇବା ଷ୍ଟାଇଲଟା।
ଖଣ୍ଡିରେ ରୋଲ ବନେଇଦେବି ଆଉ।
ଓ, ସେ ରୋଲ୍ ବନେଇକି ଖାଉଛି। ଠିକ୍ ଅଛି, ଆମେ ଏବେ ଯିବା ଖାଇବା ପାଇଁ ରେଡ଼ି କରିବା। ତୁ କ'ଣ ଖାଇବୁ କହ? ଭାତ ଖାଇବୁ ନା ରୁଟି ଖାଇବୁ?
ରୁଟି ହାଫ୍, ଭାତ ଟିକେ, ପନିର ପକୋଡ଼ା, ଡାଲମା, ଚଟଣି ଟିକେ, ପିଆଜ।
ପିଆଜ, ଆମ୍ବ, ତା ସହିତ କଦଳୀ ଭଜା।
ହଁ, ତା ବି ଖାଇବି।
ଖାଇବୁ, ଖାଇଦେ ତୁ। ମୁଁ ଖାଇବାର କିଛି ନାହିଁ, ମୁଁ ରୁଟି ଗୋଟେ ଖାଇବାର ଅଛି, ଆଉ କିଛି ଖାଇବିନି। ତ ଠିକ୍ ଅଛି, ଆଉ କ'ଣ କହିବାର ଅଛି କହିଦେ। ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ସିଏ ବି ସେଇ କିଚେନରେ ଥିବ, ହେଲା?
ନିଶ୍ଚୟ, ନିଶ୍ଚୟ।
ନିଶ୍ଚିତ। ତ ଆଜିର ଭିଡ଼ିଓଟି ମୋତେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।